ହାଇ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ମୁଁ କିଛି ନୂଆ ଭିଡ଼ିଓ ନୁହଁ, ଏସବୁ ଭିଡ଼ିଓ ମୁଁ ତ ସର୍ଟ ଭିଡ଼ିଓରେ ପକାଇ ସାରିଛି, କିନ୍ତୁ ଏସବୁ ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓରେ ଏଥିପାଇଁ ପକାଉଛି କାହିଁକିନା ମୋ ପାଖରେ ଆଉ ଏବେ କିଛି ଭିଡ଼ିଓ ବନେଇବା ପାଇଁ ହିଁ ଟାଇମ୍ ନଥିଲା। ଆଉ ଏସବୁକୁ ମୁଁ ସର୍ଟ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋ ପାଖରେ ମୋ ସେତିକି ଜିନିଷ ହିଁ ନାହିଁ, ଯାହାକି ମୋ ଟ୍ରାଇପଡ଼ ଏସବୁ ମୋ ପାଖରେ କିଛି ବି ନାହିଁ। ସେଥିପାଇଁ ମୁଁ ନିଜେ ହିଁ ଭିଡ଼ିଓ ସୁଟ୍ କରେ, ନିଜେ ହିଁ ସବୁ କରିବାକୁ ପଡ଼େ। ଆଉ ସେଥିପାଇଁ ମୁଁ ଏହାର ଲଙ୍ଗ୍ ଭିଡ଼ିଓ ମୁଁ କିଛି ପକାଇ ପାରୁନି। ଏ ସର୍ଟ ଭିଡ଼ିଓ ଯାହା ଥିଲା ମୋ ପାଖରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ମୋ ପାଖରେ ଯେଉଁ ଘରେ ଥିବା ମସଲାଦାନୀ, କିଚେନ୍ରେ ସବୁ ଯେଉଁ ଦରକାର ହୁଏ ସେସବୁ, ଏମିତି ତ ଆମେ ଭଡ଼ାରେ ରହୁ, ସେଥିପାଇଁ ଏଠି କିଛି ଜିନିଷ ସେତେଟା ରଖାଯାଏନି, କିନ୍ତୁ ଯାହା ନିହାତି ଦରକାର ହୁଏ ସେଥିପାଇଁ ପ୍ଲାଷ୍ଟିକ୍ର ଡବା ସବୁକୁ ଆମେ ୟୁଜ୍ କରୁ ଏଇଠି। ଆଉ ସେଇ ଡବାକୁ ମୁଁ ସବୁ ଧୋଇଥାଇକି ସେଥିରେ ମୁଁ କେଉଁଥିରେ ସୁଜି ଏଥିରେ ଭର୍ତ୍ତି କରି ରଖିଦେଇଛି। ଆପଣ ବି ଚାହିଁବେ ଯଦି ଭଡ଼ା ରୁମ୍ରେ ରହୁଛନ୍ତି, କେମିତି ସର୍ଟକଟ୍ ରହିବେ। ଆଉ ବହୁତ ସାରା ଜିନିଷ ବି କିଣିଦେଲେ ଆମର ନିଜ ଘର ନୁହଁ ନା, ରଖିବା ପାଇଁ ହଇରାଣ ବି ହେବାକୁ ପଡ଼େ। ଏମିତି ଛୋଟିଆ ଛୋଟିଆ କିଛି ପ୍ଲାଷ୍ଟିକ୍ର ଡବା ନେଇକି ଆପଣମାନେ ସବୁ ସେଥିରେ ରାଇସନ୍ସର ଆଉ ରୋଷେଇର ସାମଗ୍ରୀ ରଖିପାରିବେ। ଏଥିଦ୍ୱାରା ଆପଣମାନଙ୍କର ବହୁତ କିଛି ସୁବିଧା ବି ହେଇଯିବ, ଯେଉଁଥିରେ କି ପୋକ ବି ଲାଗିବାର ନାହିଁ। ମୁଁ ଏଇଠି ଗୋଟେ କିଛି ମୋ ବାବୁର ଥିବା ଗୋଟେ ଟିଫିନ୍ ବକ୍ସ ଦେଖେଇଛି। ମୁଁ ମୋ ଯେଉଁ ସାୟା ପାଇଁ ଯେଉଁ ଡୋରି ମୁଁ ୟୁଜ୍ କରେ, ସେସବୁ ସେଥିରେ ମୁଁ ଷ୍ଟୋର୍ କରି ରଖିଦେଇଛି, କାହିଁକିନା ଏଇ ଟିଫିନ୍ଟା ତା ପାଇଁ ବଡ଼ ହେଇଯାଉଛି। ଏମିତିରେ ବି ବାହାରେ ପଡ଼ି ପଡ଼ି ରହିବା ଅପେକ୍ଷା ସେଥିରେ ମୁଁ କିଛି ଜିନିଷ ଷ୍ଟୋର୍ କରିଦେବି ଭାବିଲି। ସେଥିପାଇଁ ମୁଁ ଏଥିରେ ସବୁ ଡୋରିକୁ ମୁଁ ସଜେଇକି ରଖିଦେଇଛି। ଯଦି ଆପଣମାନଙ୍କୁ ଏ ଆଇଡ଼ିଆ ଭଲ ଲାଗେ, ତାହେଲେ ଆପଣମାନେ ବି ନିଶ୍ଚୟ ଆପଣଙ୍କି ଦେଖିପାରିବେ। ମୋର ଘରେ ଥିବା ଆଇରନ୍ ବକ୍ସ, 2ଟା ଆଇରନ୍ ବକ୍ସ ମୋ ପାଖରେ ଅଛି, କିନ୍ତୁ ମୁଁ ସମୟ ଅଭାବରୁ କିଛି ଆଇରନ୍ କରିପାରେନି। ସେଥିପାଇଁ ସେସବୁକୁ ମୁଁ ଭଲସେ ତା'ର ଯେଉଁ ଇଲେକ୍ଟ୍ରିକ୍ ତାରକୁ ମୁଁ ଭଲସେ ଗୁଡ଼େଇକି ତାକୁ ମୁଁ ରଖିଦେବି। ଏମିତି ଗୁଡ଼େଇକି ରଖିବା ଦ୍ୱାରା କ'ଣ ନା ତାର ବିଛେଇ ହୋଇକି ରହେନି ଆଉ ବହୁତ ଅସନା ବି ଦେଖାଯାଏ। ଏମିତି ରଖିଲେ ଘର ଅର୍ଗାନାଇଜ୍ ଦେଖାଯାଏ। ସେଇ କାମ ପରେ ମୁଁ ଆସିଯାଇଥିଲି ରୁଦ୍ର ପାଖକୁ। ମୋ ପୁଅ ଯିଏକି କଥା କହିପାରେନି କି ବସିପାରେନି, ତା'ର ମୋର ନଖ କାଟିବାର ଥିଲା। ସେଥିପାଇଁ ମୁଁ ତାକୁ ନେଇକି ତା'ର ସବୁ ନଖ ଗୁଡ଼ାକ ମୁଁ କାଟି ଦେଇଥିଲି। ସେ କାଟିବାକୁ ମଧ୍ୟ ଦେଖେଇଥିଲା। ଆଉ ନଖ କାଟିଦେଲା ପରେ ମୁଁ ତା'ର କାନ ବି ସଫା କରିଦେଇଥିଲି। ଦେଖିପାରୁଥିବେ, ମୁଁ ଏଠି ଥିବା ପ୍ଲାଷ୍ଟିକ୍ ଗୋଟେ ବାଲ୍ଟି ନେଇଛି। ଏଇଟା ମୋର ପୁରୁଣା ଭିଡ଼ିଓରେ ବହୁତ ଦିନ ହେଇଗଲାଣି ଥିଲା, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ମୋ ପୁଅ ପାଇଁ ଆଣିଥିଲି। ତାକୁ ଠିଆ କରି ବାଲିରେ ପୋତିବା ଦ୍ୱାରା ସେ ଛିଡ଼ା ହେଇପାରିବ, କିନ୍ତୁ ସେସବୁ ତ କିଛି ହେଲାନି। ସେଥିରେ ଠିଆ କଲେ ବି ତାହା ସେ ଠିଆ କରିଲାନି। ସେଥିପାଇଁ ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଯେଉଁ ଆଗରେ ଥିବା ଗୋଟେ ମସଲା ରେ ମୁଁ ଶୁଖିଲା ଲଙ୍କାଗୁଣ୍ଡ ରଖୁଥିଲି ଫାଷ୍ଟ, କେମିତି ଡାବା ପୁରା ପୁରା ଅସନା ହେଇଯାଇଛି। ଦେଖିଲେ ବି ଏମିତି କିଛି ବି ଭଲ ଲାଗୁନି। ଏମିତି ଡାବାରେ କେବେ ବି ଆପଣମାନେ କିଛି ବି ଜିନିଷ ରଖିବେନି। ମୁଁ ବି ସେଥିପାଇଁ ତାକୁ ମୁଁ ରିପୋର୍ଟ କରିଦେଉଛି। ଆଉ ଗୋଟେ ମୋ ପାଖରେ ବହୁତ ଭଲ ପ୍ଲାଷ୍ଟିକ୍ର ଗୋଟେ ଗ୍ଲୁକୋଜ୍ର ଡବା ଥିଲା, ଯେଉଁଟାକି ଗ୍ଲୁକୋଜ୍ ଆସିଥିଲା। ମୁଁ ସେ ଡବା ଭିତରେ ତାକୁ ଷ୍ଟୋର୍ କରିଦେଇଛି। ଆଉ ଏଇ ଡବାକୁ ମୁଁ ଆଉ କିଛି ବି ରଖିବିନି କି କିଛି ବି ଧୋଇବିନି, ଆକୁ ମୁଁ ସିଧା ଭଙ୍ଗାରେ ହିଁ ଦେଇଦେବି। ଆଉ ଦେଖନ୍ତୁ, ଭର୍ତ୍ତି କଲା ପରେ ଏହା ଟିକେ ଅଧା ଥିଲା, ସେଥିପାଇଁ ମୁଁ କ'ଣ କଲି ନା, ଆଉ ଗୋଟେ ମୋ ପାଖରେ ଶୁଖିଲା ଲଙ୍କା ଗୁଣ୍ଡର ପ୍ୟାକେଟ୍ ଥିଲା, ମୁଁ ସେସବୁକୁ ସେ ଭିତରେ ପୁଣି ଥରେ ଷ୍ଟୋର୍ କରିକି ରଖିଦେଇଛି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱପ୍ନା, ସ୍ୱପ୍ନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ।
ମୁଁ ମଧ୍ୟ ଭଲରେ ଅଛି। ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ କିଛି ବି ମୁଁ ଭୁଲ କରେ, କିଛି ବି କଥା ଆପଣମାନଙ୍କର ଜାଣିବାର ଥାଏ ମୋ ବିଷୟରେ, ଏମିତି ଭିଡ଼ିଓ କରିବା ବିଷୟରେ, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ଆପଣମାନଙ୍କ କମେଣ୍ଟର ମୁଁ ଅପେକ୍ଷା କରି ରହିଲି, କାହିଁକିନା ଆପଣମାନଙ୍କ କମେଣ୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଜାଣିବାକୁ ଚାହେଁ ମୋ ଚ୍ୟାନେଲକୁ କିଏ କିଏ ସବସ୍କ୍ରାଇବ୍ କରିବା ପାଇଁ କରିଛନ୍ତି। ଏତେ କମ୍ ସବସ୍କ୍ରାଇବର୍ ମୁଁ ଆଗକୁ ବଢ଼ିପାରୁନି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଦେଖନ୍ତୁ, ଏଥିରେ ମୁଁ ଆଉ ଗୋଟେ ପ୍ଲାଷ୍ଟିକ୍ ଡବା ନେଇଛି। ଏଥିରେ ମୁଁ ମୁଢ଼ି ଷ୍ଟୋର୍ କରିକି ରଖିଦେଇଛି। ଏମିତି ଗାଁରୁ ଆସିଲା ପରେ ମୋତେ ବହୁତ ସବୁ ଡବା ଦରକାର ଥିଲା, ଯେଉଁଟାକି ଥିଲା ମୋ ପାଖରେ, କିନ୍ତୁ ତାକୁ ମୁଁ ଧୋଇକି ସଫା କରିକି ରଖିକି ମୁଁ ୟୁଜ୍ କଲି। ଏମିତି ରଖିଲା ପରେ ଦେଖନ୍ତୁ କେତେ ଗୁଡ଼ିଏ ଅସନା ବାହାରୁଛି ସେ ମୁଢ଼ି ଭିତରୁ, କେତେ ତା'ର ସବୁ ଖରାପ ସେଇ ଗୁଡ଼ି ଗୁଡ଼ାକ, ଯେଉଁଟାକି ଗାଁରୁ ଆଣିଲା ବେଳେ ସବୁ ଗୁଣ୍ଡ ହେଇଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ ମୁଁ ସବୁ ମସଲା କେମିତି ଅବସ୍ଥା ହେଇକି ଅଛି। ତାକୁ ଆସିଲା ଦିନଠୁ ମୁଁ ଭାବୁଛି ସଫା କରିବି, ସଫା କରିବି, କିନ୍ତୁ ସଫା କରିବା ପାଇଁ ମୋତେ ଟାଇମ୍ ହିଁ ହେଉନଥିଲା। ପିଲା ତିନି ଜଣଙ୍କର କଥା, ଏସବୁ କଥା ଦେଖିବାକୁ, ଏସବୁ ମୁଁ କରିବାକୁ ଟାଇମ୍ ହିଁ ମିଳେନି। ଶାଢ଼ୀକି ବି ଛିଣ୍ଡେଇବାକୁ ପଡ଼େ। ସେଥିପାଇଁ ଯେତେବେଳେ ଟିକେ ଟାଇମ୍ ମିଳେ, ମୁଁ ସେଥିରେ ଭିଡ଼ିଓ କରିବାକୁ ଚେଷ୍ଟା କରେ। ଏସବୁକୁ ଧୋଇ ସାରି ଭଲସେ ମୁଁ ୱାଶ୍ କରିକି ସଫା କରିଦେଇଥିଲି। ସଫା କଲା ପରେ ମୁଁ କାନ୍ଥ ରହିଲି, ସଫା କରିବା ଭିଡ଼ିଓ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖାହେବ ଗୋଟେ ନୂଆ କଥା, ନୂଆ ଭିଡ଼ିଓକୁ ନେଇକି। ସେଥି ପର୍ଯ୍ୟନ୍ତ ରହିଲି, bye bye and take care.